ଗ୍ରାହକ ସେବା କେନ୍ଦ୍ରରେ ଟଙ୍କା ଜମା କରି ଠକାମିର ଶିକାର ହୋଇଛନ୍ତି ଶତାଧିକ ଲୋକେ। ସୁବର୍ଣ୍ଣପୁର ଜିଲ୍ଲା ଏସରାମପୁରରୁ ଆସିଛି ଏ ଅଭିଯୋଗ। ସେବା କେନ୍ଦ୍ର ଖୋଲିଥିବା ମହିଳା ବିରାଜିନୀ ପ୍ରଧାନ କେନ୍ଦ୍ରରେ ତାଲା ପକାଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଚିନ୍ତାରେ ଜମାକାରୀ। ସେପଟେ ଏହି ପ୍ରସଙ୍ଗରେ ଏସ୍ବିଆଇ ଅଧିକାରୀ କି ପୋଲିସ କେହି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଏସ୍ ରାମପୁର ଗ୍ରାହକ ସେବା କେନ୍ଦ୍ରରେ ଠକେଇ ଅଭିଯୋଗ। ଏଠାରେ ଦୀର୍ଘ 5 ବର୍ଷ ହେବ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ସିଙ୍ଗିଜୁବା ଶାଖା ଦ୍ୱାରା ଅନୁମୋଦିତ ଗ୍ରାହକ ସେବା କେନ୍ଦ୍ର ଖୋଲାଯାଇଥିଲା। ବିରାଜିନୀ ପ୍ରଧାନ ନାମକ ଜଣେ ମହିଳାଙ୍କ ଠିକଣାରେ ଏକ ଭଡ଼ା ଘରେ ଏହି ଗ୍ରାହକ ସେବା କେନ୍ଦ୍ର ଖୋଲିଥିଲା। ତେବେ ଜମାକାରୀଙ୍କ 30ରୁ 40 ଲକ୍ଷ ଟଙ୍କା ନେଇ କେନ୍ଦ୍ରର ପରିଚାଳିକା ଫେରାର ହୋଇଯାଇଥିବା ଅଭିଯୋଗ କରିଛନ୍ତି ଜମାକାରୀ।
ବୋଇଲେ ମୁଇଁ ସେ ଇନ୍ଦିରା ଆବାସ ପାଇଥିଲି, 20,000 ଖାତା ନେଇକିରି ଦେଇଥିଲା। ବୋଇଲେ ଫେର୍ 35,000 ଦେବା ବୋଲିକରି ଫେର୍ ଖାତା ଦେଇକିରି ମୁଇଁ ଯାଇଥିଲି। 8 ଦିନର ଦିନ ଦେମି ବୋଇଲା, 8 ଦିନର ଦିନ ଆଇଲା ଏଲକେ ଆର୍ ନାଇଁ ଥାଇ, ଖାତା ଖୁତି ଧରିକିରି ପଲେଇଗଲା। ନାଇଁ, ଖାଲି 2000 ଟଙ୍କା ଦେଲା ଆର୍ ସେଟା ମୋତେ ଭୁର୍ତେଇ କରି ଦସ୍ତଖତ ନେଇଗଲା, ମୋର୍ ଖାତା ନେଇଗଲା 33,000 ଟଙ୍କା। ଥାନାକେ କହିଛେଁ, ବେଗକେ କହିଛେଁ, ସେ ଲୋକ କିଛି ନାଇଁ କହେବାର୍ କି।
20,000 କାଢ଼ଲି ବେଲେ ସେ କହିଲେ କି ଆଜି କାଢ଼ିଦିଅ, କାଲିକି ଆସିବ ବୋଇଲେ। ଆଉ କାଲି ଗଲା ବେଲେ ନାଇଁ ଥାଇ। ତାପରେ ସିଙ୍ଗିଜୁପା ଯାଇକିରି ବ୍ୟାଙ୍କରେ କହିଲୁ, ରିପୋର୍ଟ ଲେଖ ଆଉ ଥାନାରେ ଦିଅ ଆର୍ ଆମର୍ ଇନ ବ୍ୟାଙ୍କରେ ଦିଅ ବୋଇଲେ।
ଠକାମି ଶିକାର ହୋଇଥିବା ଜମାକାରୀ ସିଙ୍ଗିଜୁବା ଏସ୍ବିଆଇର ଅଧିକାରୀଙ୍କୁ ଅଭିଯୋଗ କଲେ ବି କୌଣସି ସୁଫଳ ମିଳୁନଥିବା ଜମାକାରୀ ଅଭିଯୋଗ କରିଛନ୍ତି। ଦେଢ଼ ମାସ ହେଲା କେନ୍ଦ୍ରରେ ତାଲା ଝୁଲିଛି। ଲୋକେ ଟଙ୍କା ପାଇଁ ଆସି ଫେରିଯିବାକୁ ବାଧ୍ୟ ହେଉଛନ୍ତି। ଏନେଇ କିଛି ଜମାକାରୀ ଏସ୍ ରାମପୁର ଥାନାରେ ଏତଲା ଦେଇଛନ୍ତି। ସେପଟେ ଘଟଣାର ତଦନ୍ତ ଲାଗି ଏକ ଟିମ୍ ଗଠନ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସେ କହିଲେ ଯାହା ଦେବେ ଆମେ ଆମ ସାଙ୍ଗେ କନସଲ୍ଟ କରିବେ, ଆମେ ହେଡ଼୍ ଅଫିସ୍ LHO ସାଙ୍ଗେ କନସଲ୍ଟ କରି ତାଙ୍କୁ ସବୁ ରିପୋର୍ଟ ଦେଇଦେମା ବୋଇଲେ। ଆମର ହେଡ଼୍ ଅଫିସ୍ ଯାହା ଅଛି ଏଇଟା ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ଅଥରିଟି ହେଉଛି ଆପଣ ସୋନପୁର, ଆମର ଯିଏ ଆସିଥିଲେ ସେ ଡିଟେଲ୍ ଆପଣଙ୍କୁ ଦେବେ। ଯଦି ସାର୍ ହେଲେ ସୋନପୁର ଆପଣ ଇନଭେଷ୍ଟିଗେସନ୍ ଅଫିସରକେ ବି ପଚାରି ଦେଇପାରିବେ।
ନାଇଁ, ଏଥିପାଇଁ ଗୋଟେ ସ୍ପେଶାଲ ଇନକ୍ୱାରି କରିବା ପାଇଁ ଆମେ ବ୍ୟବସ୍ଥା କରିଛୁ ଏବଂ ଆମର ଯିଏ LDM ମହୋଦୟ ଅଛନ୍ତି ଜିଲ୍ଲାର, ତାଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ସେ ଯିବେ ଏବଂ ଗୋଟେ ଇନକ୍ୱାରି କରିବେ। ସେ ରିପୋର୍ଟ ଦେଲା ପରେ ଆମେ ଆବଶ୍ୟକୀୟ ପଦକ୍ଷେପ ନେବୁ।
ଗ୍ରାହକ ସେବା କେନ୍ଦ୍ରରେ ଦିନ ମଜୁରିଆ, ଖଟିଖିଆ, ଗରିବ ଶ୍ରେଣୀର ଲୋକେ ଟଙ୍କା ଜମା କରିଥିଲେ। ହେଲେ ସେହି କେନ୍ଦ୍ରର ପରିଚାଳିକା ଚଞ୍ଚକତାର ସହ ଲକ୍ଷ ଲକ୍ଷ ଟଙ୍କା ନେଇ ଛୁ ମାରିବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଘଟଣାକୁ ଦେଢ଼ ମାସ ବିତି ଯାଇଥିଲେ ବି ପୋଲିସର ହାତ ଖାଲି ଅଛି। ଆମେ ଆସିଥିଲୁ ରାମପୁର ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପାଇଁ, ହେଲେ ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ବିନକାରୁ ଦିଲୀପ କୁମାର ସାହୁ, OTV।